ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ହେଉଛି ବନ୍ୟା। ବାତ୍ୟା ଦାନା ଗଲା ପରେ ବନ୍ୟା ଆସିଛି କନା ନେବା ପାଇଁ। ତା ମାନେ ବୁଝିପାରୁଥିବେ କି ବନ୍ୟା ହେଲା ମାନେ ଲୋକଙ୍କ ଧାନ ଚାଷ ବାଡ଼ି ସବୁ ଯିବ। ଆଉ ଦେଖନ୍ତୁ ବନ୍ୟା କେମିତି ହେଇଛି। ଦେଖନ୍ତୁ ବନ୍ୟା ପାଣି। 24 ତାରିଖ ବାତ୍ୟା ଗଲା, 25 ତାରିଖ ବେଳକୁ ବନ୍ୟା ଆସି ପହଞ୍ଚିଗଲା। ବାତ୍ୟାରେ ତ ବିଲବାଡ଼ି ଯାହା ନଷ୍ଟ କଲା କଲା, ଆଉ ବନ୍ୟା ଥିଲା ଲାଷ୍ଟରେ, ସେ ବି ଧାନ ବିଲ କି ବାଡ଼ି ନଷ୍ଟ କରିବା ନେଇକି ଆସିଲା। ଦେଖନ୍ତୁ କେତେ ପାଣି। ଆଉ ଦେଖିବା ପୁଲ ଉପରେ ଯାଇକି ଦେଖିବ କେମିତିଆ ସୁଅ ପଡ଼ୁଛି। ଏଇ ତ ଦେଖିକି ଜାଣିପାରୁଥିବେ ଆପଣମାନେ ଢେଉ କେମିତିଆ ମାରୁଛି। ଦେଖନ୍ତୁ, ଚାଲନ୍ତୁ ଯିବା ପୁଲ ଉପରକୁ। ଦେଖନ୍ତୁ ବନ୍ୟା ପାଣିରେ ବିଲ ସବୁ ବୁଡ଼ି ଯାଇଛି କେମିତିଆ। ଧାନ ଗଛ ସବୁ ବୁଡ଼ିକି ରହିଲା ମାନେ ଧାନ ଗଛ ସବୁ ନଷ୍ଟ ହେବ। ଧାନ ଗଛ ମୂଳ ତ ପଚିଯିବ ସେ। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ ନଦୀରେ କେତେ ପାଣି, ବିଲବାଡ଼ି ସବୁ ଭର୍ତ୍ତି ହେଇଯାଇଛି। ଏଇଠି ଦେଖିବେ କେର ସୁଅ ଦେଖନ୍ତୁ, ପୁରା ଢେଉ ଲହଡ଼ି ମାରୁଛି। ଏଇ ଜାଗାରେ ଦେଖନ୍ତୁ ପୁଲ ତଳେ ପୁରା ଭଅଁର ପଡ଼ୁଛି ଆଉ ପାଣିଟା ଘୋରେଇ ଘୋରେଇ ନେଉଛି। ଦେଖନ୍ତୁ, କାହିଁକିନା ଜୋର ସେ ପାଣିଟା ଆସୁଛି ନା। ଦେଖନ୍ତୁ, ଦେଖନ୍ତୁ ସବୁ ବିଲବାଡ଼ି କେମିତିଆ ଭର୍ତ୍ତି ହେଇକି ରହିଛି, ପାଣି ଚରି ହେଇଛି। ଆଉ ଏ ବର୍ଷ ତ ଧାନ ଯାହା ହବ ସେଟା ଚୁକା ଚାଷୀ ଭାଇମାନେ ସବୁ ମୁଣ୍ଡରେ ହାତ ଦେଇ ସାରିଲେଣି। ସେମାନଙ୍କ ଚାଷୀ ଭାଇଙ୍କ ଦୁଃଖ କିଏ ବା ବୁଝେ।